ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ତ ଆଜି ହେଲା ତୃତୀୟ ପାଳି ଗୁରୁବାର। ତ ଆମେ ପ୍ରାୟ ରେଡ଼ି ହେଇଯାଇଛୁ ମା ପିଲା। ମୁଁ ତାକୁ ଜ୍ୟାକେଟ୍ ହେରିକା ପିନ୍ଧିକି ବାହାରକୁ ଛାଡ଼ିକି ଯାଇଥିଲି ଗାଧୋଇବା ପାଇଁ। ଆସିଲା ବେଳକୁ ଏମିତି ଆଉ ଘର ଦ୍ୱାର ମୋର ଆଉ ମୁଁ ପୁରା ପରିଷ୍କାର କରିଦେଇକି ଯାଇଥିଲି। ନାଇଁ କଣ ଧନ? ଏଇଟା ଥାଉ, ଏଇଟା ଥାଉ, ଏଇଟା ଗୋଟେ ଜିନିଷ ତମେ ଜାଣିପାରିବନି, ତମେ ଛୋଟ ପିଲା। ଟିକେ ନମସ୍କାର କରିଦେଲ ନାଇଁ, ଆଉ ଟିକେ ହାଇ କରିଦେଲ, ଆଉ ଟିକେ ବାଇ କରିଦେଲ, କିଛି କରିବନି। ହଉ ଛାଡ଼, ଟିକେ ହସିଦିଅ। ଏଇରେ ଚାଲନ୍ତୁ ଯିବା। ଆଜି ତ ତୃତୀୟ ପାଳି। ମୁଁ ଆଜିର ଭିଡ଼ିଓଟା ଏଥିପାଇଁ ବନେଇଛି କି ମାନେ ଆପଣମାନେ କେଉଁ ପାଳିରେ ମାଣ ବସଉଛନ୍ତି, ମାନେ ପୂର୍ଣ୍ଣମୀ ଦିନ ଆମର ଯେଉଁଟା, ମାନେ ପଣ୍ଡୁ ପୂର୍ଣ୍ଣମୀ ଦିନ ଯେଉଁଟା ମାଣ ବସା ପାଳି ପଡ଼ୁଛି ଲାଷ୍ଟ, ସେଇଥିରେ କି ନାହିଁ ଚତୁର୍ଥ ପାଳିରେ? ତ ମୋତେ ଟିକେ କମେଣ୍ଟରେ କହିବେ ପ୍ଲିଜ୍, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି। ଆମର ଏପଟେ କିଏ କହୁଛି ମାନେ ପଣ୍ଡୁ ପୂର୍ଣ୍ଣମୀରେ ମାଣ ବସାନ୍ତିନି, ତ କିଏ କହୁଛି ବସାନ୍ତି। ତ ଏମିତି କନଫ୍ୟୁଜ୍ରେ ତ କେଉଁ ପାଳି ମାଣବସା ହେବ ମୁଁ ଜାଣିନି ଠିକ୍ସେ। କିନ୍ତୁ ଆମ ଗାଁ ଆଡ଼େ ଚାରି ପାଳିରେ କରୁଛନ୍ତି। ଏଇ ଗାଁରେ କ'ଣ ଅସୁବିଧା ହେଉଛି କେଜାଣି, କିଏ କ'ଣ କହୁଛନ୍ତି, ମାନେ ପର୍ଟିକୁଲାର ଗୋଟେ କଥା କେହି କହୁନାହାନ୍ତି। ଧନ, ହେଇ ଚାଲ। ଉପରେ କିଏ ଦେଇ ଦେଇଛି କି? ପୁପୁନ ଦିଦି ଦେଇଛି। ହଉ ଚାଲ ଚାଲ, ବାଇରୁ ଫୁଲ ଆଣିବା ଚାଲ। ତ ମୋତେ ଟିକେ କହିବେ କମେଣ୍ଟ କରିକି, ମୁଁ ଟିକେ ଜାଣିବା ନିହାତି ଦରକାର। ଚାଲ। ତ ଆଜି ଆମର କ୍ଷୀରି ଖେଚୁଡ଼ି ପାଳି ହେବ। ଯଦି ବି ମାଣବସା ଆର ପାଳି ହେଇଥାନ୍ତା, ଏଇଟା କ୍ଷୀରି ଖେଚୁଡ଼ି ଆଉ ଚିତଉ ଚକୁଳି ବି ହେଇଥାନ୍ତା। କିନ୍ତୁ ଠିକ୍ ସେ ତ ଜଣା ବି ନାହିଁ କେଉଁ ପାଳି ମାଣ ବସୁଛି, ତ ସେଥିଲାଗି ଆଜି କ୍ଷୀରି ଖେଚୁଡ଼ି ହେବ। ଆଉ ଜଣା ନାହିଁ, ଯଦି ଆର ପାଳି ମାଣବସା ହେବ ତ ଚିତଉ ଚକୁଳି ପୂଜା ହେବ ଏକା ସାଙ୍ଗରେ, ନାଇଁ ନହେଲେ ଆରଟା ଚିତଉ ପାଳି ହେଲେ ତାପରଟା ମାଣବସା ହେବ। ଚାଲନ୍ତୁ, ଆମର ଏମିତି ଅଳ୍ପ ଅଳ୍ପ ଝୋଟି ପଡ଼ିଯାଇଛି ଆଜି। ଗୀତ ଲାଗିଛି ପରା। ଯେହେତୁ ଫୁଲ ନାହିଁ, ଅଳ୍ପ ଅଳ୍ପ ନେଇଯିବା ଆଉ ସବୁ ପାଳି ପୂଜା କରିବାର ଅଛି ନା। ଆଜି ଟଗର ଫୁଲ ବି ବହୁତ ସାରା ମିଳିଛି। ଦେଖୁନ, ଆମ୍ବ ଡାଳ ଫଟ ଆଉ ଢାଳ, ଘଣ୍ଟି, ଧୂପଦାନୀ। ଧନ ଆସ। ଏଠି ମୁଁ ଠାକୁରଙ୍କୁ ବସେଇକି ଫାଷ୍ଟ ଟିକେ ଭୋଗ ଲଗେଇ ଦେଇଛି। ତାପରେ ଏବେ ଯିବା ରୋଷେଇ କରିବା ପାଇଁ। ଆଉ ଯାହା ଥିବ ରୋଷେଇ କରିକି ଆସିଲା ପରେ ପୂଜାପୂଜି କରିବା। ଆଉ ସେଦିନ ଖେଚୁଡ଼ି କରିଥିଲି ଖାଲି ଚାଉଳରେ, ଆଜି ଭଲସେ କରିବା। ଓହୋ, କାନ୍ଦିକି ଫଟେଇଲା। ଗୁଜୁରାତି। ଆରେ କ'ଣ ଇଏ? ଖେଚୁଡ଼ି ପୁରା ରେଡ଼ି। ଆଉ ଏଠି କ୍ଷୀରି ବି ପୁରା ରେଡ଼ି। ବାସ୍, ଖାଲି ଡାଲମା ବସେଇଛି, ଡାଲମା ହେଲେ ପୂଜା ହେବ। ଆଉ ଏଠି ମୁଁ ରୋଷେଇ କରିକି ଭୋଗ ଲଗେଇଦେଲି। ଆଉ ଆମେ ତ ଦୁଇ ଯାକ, ମୁଁ ମୋର ପୂଜା କଲି। ତାପରେ ସେ ଆସିକି ଲାଷ୍ଟରେ ଗାଧେଇ ନଥିଲା, ସେ ସେତେବେଳେ ପୁଅକୁ ତେଲ ଫେଲ ଲଗାଲଗି କରିକି ସେ ତାର ଲେଟ୍ରେ ଗାଧେଇଲା। ମୁଁ ମୋର ଏପଟେ ଆସିକି ରୋଷେଇ କରିକି ପୂଜା ପୂଜି କରିଦେଇଥିଲି। ସେ ଆସିଲା ପରେ ଆମେ ବନ୍ଦାପନା କଲୁ।
ଏବେ ତ ପୂଜା ପୁରା କମ୍ପ୍ଲିଟ୍ ହେଇଯାଇଛି। ଏବେ ସମସ୍ତଙ୍କୁ ଡାକିଲେ ଭୋଗ ପାଇବେ।
ଭିଡ଼ିଓଟା ଏମିତି ଟିକେ ଟିକେ କରିକି ବୋଧେ 5 ମିନିଟ୍ ଭଳିଆ ହେଇଯାଇଥିଲା। ତାପରେ ମନେ ପଡ଼ିଗଲା, ମୁଁ କହିଲି ଏତେ ଛୋଟ ଭିଡ଼ିଓ ପୋଷ୍ଟ କରିବି କ'ଣ ପାଇଁ, ତାକୁ ଲମ୍ବେଇ ଚୁମ୍ବେଇକି ଆଉ ଟିକେ ବଡ଼ କରିଦେବି ଗୋଟେ ମିନିଟ୍ ଭଳିଆ। କ'ଣ ଦାନ୍ତ ଦେଖିଲ? ତମ ଫୋନ୍ଟା ଟିକେ ଦିଅ। ମୁଁ ଯେଉଁ ଆର ଗୁରୁବାର, ଟିକେ ଟାଇମ୍ ଦେଖେଇବି, ମୁଁ ଯେଉଁ ଆର ଗୁରୁବାର ଭିଡ଼ିଓ ପକେଇଥିଲି, 12ଟା 7 ଦେଖଉନ ତ। ମୁଁ ଯେଉଁ ଭିଡ଼ିଓ ପକେଇଥିଲି, ମୋତେ ଜଣେ କହିଲେ କି ତମର କ'ଣ ଶାଶୁ ନାହାନ୍ତି? ଦେଖାଯାଉଛି ନା? 12ଟା 8 ହେଇଗଲାଣି, ମାନେ ଓଲଟା ଦେଖାଯାଉଛି। ତମର କ'ଣ ଶାଶୁ ନାହାନ୍ତି, ତମେ ପୂଜା କରିଦେଉଛ, ଶାଶୁକୁ ଅପେକ୍ଷା କରୁନ? ମାନେ ଏମିତି ଦେଇଥିଲେ, ଭଲସେ ଦେଇଥିଲେ, ଏମିତିକା କମେଣ୍ଟ ଦେଇଥିଲେ, ଶାଶୁ ନାହାନ୍ତି କି ତମର? ତ ମୁଁ ଦେଇଥିଲି ସେଥିରେ, ହଁ ଅଛନ୍ତି। ତାପରେ ସିଏ ମୋତେ ପୁଣି ରିପ୍ଲାଏ କମେଣ୍ଟ ଦେଇଥିଲେ କି ତାହେଲେ ତମେ କେମିତି ପୂଜା କରୁଛ? ମୁଁ ଏଇଥିପାଇଁ ପୂଜା କରୁଛି କି ମୋ ଶାଶୁ ଦିନ 12ଟାରେ ଉଠନ୍ତି, ମୁଁ କ'ଣ ତାଙ୍କୁ ଅପେକ୍ଷା କରିକି ରହିବି କି? ତା ଛଡ଼ା ମୁଁ ଆସିଲା ଦିନଠୁ ହିଁ ଘରେ ପୂଜା କରୁଛି, ଆଜି ମୁଁ ନୂଆ କରୁନି। ତ ଏବେ ସିନା ହଁ ଯାହା ଆସିଲା, ଯାହା ଆସିଲେ ବି କ'ଣ ସେ ପୂଜା କରିବ କି? ମୁଁ ତ ବଡ଼ ଅଛି, ହଁ ସୁବିଧା ଅସୁବିଧା ହେଲେ ହଁ ସେ ପୂଜା କରିଦେବ। ଆଉ ଏଇଟା ତ ଲକ୍ଷ୍ମୀ ପୂଜା ନା, ତ ବଡ଼ମାନେ ହିଁ କରନ୍ତି। ଆଉ ଯେହେତୁ ଶାଶୁ ଆମର ଉଠୁଛନ୍ତି, ଆପଣମାନେ ବିଶ୍ୱାସ ବି କରିପାରିବେନି। ଏଇଟା ଟିକେ ଭିଡ଼ି ଦଉନ। ତ ବୋଉ ଏବେ ଗାଧଉଛନ୍ତି, ଗାଧେଇବାଟା ସିନା ଦେଖେଇ ପାରିବିନି, ସାଉଣ୍ଡଟା ଟିକେ ଶୁଣେଇ ପାରିବି। କିଏ ଗାଧଉଛ? ଲାଟିନ୍ ଯେ ଗାଧେଇକି ଆସିବ କାଳେ। ହଁ ହଉ, ଭୋଗ ବେଞ୍ଚ ଉପରେ ଥୁଆ ହେଇଛି। ହଁ, ଦେଖିଲେ ତ, ଶୁଣିଲେ, ଏବେ ବିଶ୍ୱାସ ହେଇଯାଇଥିବ। ତ ମୋତେ ମିଛରେ କିଛି ମାନେ ଭିଡ଼ିଓ ବନେଇବା ପାଇଁ ଭଲ ଲାଗେନି କି ଭ୍ୟୁଜ୍ କମେଇବା ପାଇଁ ଭଲ ଲାଗେନି। ତ ସତଟାକୁ ଦେଖେଇକି ଯାହା ବି ହେଉଛି ହଉ, ଯେତିକି ବି ଭ୍ୟୁଜ୍ ମାନେ ଭ୍ୟୁ ଯାଉଛି, ମୋର ଏଇ ଯେଉଁ 1000 ବି 1500 ଯାଉଛି ନା, ତ ମୋ ପାଇଁ ବି ଢେର ଅଛି। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ। ଭିଡ଼ିଓଟା ଭଲ ଲାଗିଥିବ ତ ଆଉ ଯାହାର ଯଦି ବି କିଛି ଡାଉଟ୍ ଅଛି, ତ ମୋତେ ନିହାତି କମେଣ୍ଟରେ କହିଲେ ମୁଁ ରିପ୍ଲାଏ ଦେବି, ନଚେତ୍ ଭିଡ଼ିଓ ବନେଇକି ଦେଖେଇଦେବି। ତ ଦେଖିଲେ 12ଟା ହେଲାଣି, ସେ ଏବେ ଉଠୁଛନ୍ତି ନା, ତାଙ୍କ ଦେହ ବି ଭଲ ରହୁନି। ବୟସ ହେଲା ପରେ ଅଟୋମେଟିକାଲି ସମସ୍ତଙ୍କର ସେମିତି ଦେହ ଖରାପ ହୁଏ। ତ ଏମିତିରେ ବି ତାଙ୍କର ପ୍ରାୟ ମୁଣ୍ଡ କ'ଣ ହେଉଛି। ତ ତାଙ୍କୁ ଅପେକ୍ଷା ନ କରିକି ଆମ କାମ ଆମେ କରିବାଟା ଭଲ। ତାଙ୍କ କ'ଣ କରୁଛ ଯେ ଏଇଠି ଦେ? ତ ସେଥିଲାଗି ଏମିତି ସବୁ ଚାଲିଛି। ଆଉ ଚାଲନ୍ତୁ, ପୂଜାପୂଜି ଖିଆପିଆ ତ ଆମର ସବୁ ସରିଗଲାଣି। ବାପା ଖାଇକି ସେ କ'ଣ ଧାନ ବେଙ୍ଗଳା ପକେଇକି ଆଣିଥିଲେ, ସେ ତାଙ୍କର ବସ୍ତାରେ ପ୍ୟାକିଂ କରୁଛନ୍ତି। ଇଏ ଆଙ୍କର କ'ଣ କାମ ଚଲେଇଛନ୍ତି। ପ୍ରିୟାଂଶୀ ତ ଏଇଠି ଶୋଇପଡ଼ିଛି, ଆଉ ବଡ଼ ତ ସେ ତାର ସ୍କୁଲ ଯାଇଛି। ମୁଁ ମୋର ଏଇଠି ଏମିତି ବସିଛି। ଆଉ ଏଇଟା ଯାଉଛି, ଖଟ ଫଟ ଗୁଡ଼ା ପଡ଼ିଛି ସବୁ, ତାକୁ ଶୁଖାଶୁଖି ଆଉ ଯାହା କରିବି। ସେ କ'ଣ ଗାମୁଛା ଫାମୁଛା ସବୁ ବଦଳା ବଦଳି କରିକି ଯାଇଥିଲା। ତ ଚାଲନ୍ତୁ, ଏତିକି ଟିକେ ଟିକେ ବି ଭିଡ଼ିଓ ମୁଁ ସପ୍ତାହକୁ ଥରେ ବି ଦେଇପାରିଲେ ନା ମୁଁ ଖୁସି।